ହ୍ୟାଲୋ ଗାଇସ୍, ନମସ୍କାର।
ହ୍ୟାଲୋ ଗାଇସ୍, ନମସ୍କାର।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ତାହେଲେ ଆମେ ଆଜି ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ। ଏଠି ରାଇସ୍ ମାନେ ଭାତ ଆଉ ଫୁଲକଲିଜା ତରକାରୀ ମାନେ ମଟନ୍ ଲିଭର। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭିଡ଼ିଓରେ କିଏ ଜିତୁଛି, କିଏ ହାରୁଛି। ଯିଏ ଜିତିବ ତାଙ୍କୁ 500 ଟଙ୍କା ଦିଆହେବ ଆଉ ଯିଏ ହାରିବ ତା ପାଇଁ ପନିସମେଣ୍ଟ ଅଛି, ଯାହା ପଛରେ କୁହାହେବ। ତ ଚାଲନ୍ତୁ ଆଉ ଷ୍ଟାର୍ଟ କରିବା, ଲେଟ୍ କରିବାନି। ଚାଲନ୍ତୁ, କିଏ ଫାଷ୍ଟ ହେଉଛି, କିଏ ସେକେଣ୍ଡ ହେଉଛି।
ଡନ୍।
ଡନ୍।
ଷ୍ଟାର୍ଟ।
ପ୍ରଥମେ ଆପଣଙ୍କ ମାନଙ୍କ ପାଇଁ, ତାପରେ ଆମେ।
ତାପରେ ଆମେ ଷ୍ଟାର୍ଟ କରୁଛୁ, ଆପଣମାନେ ଦେଖି ଚାଲନ୍ତୁ।
ଟେଷ୍ଟ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଭାବିନି ଟେଷ୍ଟ ହେବ କି ନାହିଁ। ଆପଣ ମଟନ୍ କରି ଖାଆନ୍ତୁ କି ମାଛ ଖାଆନ୍ତୁ, ପିଆଜ ଟିକେ ଖାଇଥିବେ ବଢ଼ିଆ, ମାନେ ଫ୍ଲେଭରଟା ଆଉ ଟିକେ ବହୁତ ଭଲ ଲାଗେ।
ଦେଖନ୍ତୁ, ଖଣ୍ଡେ ଖଣ୍ଡେ ଆଳୁ ମୁଁ ନେଉଛି।
ଆସ୍ତେ ଆସ୍ତେ ଖାଉନ। ଆଉ କମେଣ୍ଟରେ କହିବେ କାହା କାହାକୁ ଫୁଲକଲିଜା ପସନ୍ଦ। ବହୁତ ରାଗିଯାଉଛି। କଲିଜା ଆମେ ଦେଖ, କଲିଜା। ତାଙ୍କର ସରିଲାଣି, ମୋର ସରିନି ଏପର୍ଯ୍ୟନ୍ତ। କଣ ଚିଟିଂ କରୁଛୁ? ମୁଁ ଫଟାଫଟ ଖାଇଲାକୁ ତଣ୍ଟି ପୁରା ଲାଖି ଯାଉଛି। ସରିଲାଣି, ମୋର ସରିନି ଏପର୍ଯ୍ୟନ୍ତ।
ନା। ଲାଷ୍ଟ ମୋର କରିଦେଇଯିବି ଆଉ ହେଲା ଯିବ ଦେଖିଦେବ। କଲିଜି ସବୁ ଖାଇବାକୁ ପଡ଼ିବ, ନୋ ଚିଟିଂ।
ପଞ୍ଚନି ଆଉ ପିଲାମାନେ।
ନା, ଚିଟିଂ ହେଇଯିବ। ତମ କଲିଜା ତମେ ଖାଅ, ମୁଁ ଖାଇବି। ମୁଁ ଖାଇବି, ମୁଁ ଜିତିବି ତ 500 ଟଙ୍କା ଦେବ। ଓହୋ, ମୋତେ ଲାଗୁଛି ମୋ ଭାତ ଅଧିକ ପଳେଇ ଆସିଥିଲା, ତାଙ୍କର କମ୍ ଆସିଥିଲା। ମୋତେ ଲାଗିଲା କୁଣ୍ଢେ ଭାତ ଖାଇଲା ଭଳିଆ। ଫାଇନାଲି ସେ ଜିତିଗଲେ। ପଇସାଟା ମୋତେ ଦିଅ, ପଇସାଟା ମୋତେ ଦିଅ। ଫାଇନାଲି ସେ ଜିତିଗଲେ, ମୁଁ ହାରିଗଲି। ଆଉ ପନିଶମେଣ୍ଟଟା କ'ଣ?
ଆଜି ମୋ ଗୃହିଣୀ ରାତିରେ ମୋ ଟପ୍ କ୍ଲାସ୍ ଖାଦ୍ୟ କରିକି ଦେବେ।
ଟପ୍ କ୍ଲାସ୍ ମାନେ କ'ଣ?
ପନିର ଚମଚମ।
ପନିର ଚମଚମ, ପନିର ଗୁପଚୁପ ଗୁପଚୁପ, ପନିର ଚମଚମ ଗୁଡ଼ା ଆସିଲାଣି ନା ପନିର ମଲାଇ।
ଡନ୍।
ଓକେ, ତ ଦେଖିଲେ ଆପଣମାନେ, ମୁଁ ତ ହାରିଗଲି ଆଉ ଇଏ ଜିତିଗଲେ, ମାନେ ହଜବେଣ୍ଡ। ଆଉ 500 ଟଙ୍କାଟା ବି ସେ ନେଇଗଲେଣି ଛଡ଼େଇକିନା ମୋର କେତେବେଳୁ ମୁଁ ଜାଣିପାରିଲିନି। ମୋର ଏତିକି ଭାତ ବାସ୍ ଅଳ୍ପ, ମାନେ ଗୋଟେ ଦୁଇ ବାଇଟ୍ ହେଇଥାନ୍ତା, ସେ ସବୁ ବଞ୍ଚିଗଲା, ସେ ଜିତିଗଲେ। ଆଉ ପନିଶମେଣ୍ଟଟା ମୋର ଏଇଆ ଯେ ମୁଁ ରାତିରେ ତାଙ୍କୁ ଗୋଟେ ଭଲ ଜିନିଷ କରିକିନା ଖୁଆଇବି। ଓକେ, ଏଇଟା ଗୋଟେ ନର୍ମାଲ କଥା, ଘରେ ରୋଷେଇ କରିଦେବ ଗୋଟେ ଭଲ। କିନ୍ତୁ ମୁଁ ହାରିଥିଲେ ଗୋଟେ କଡ଼ା ପନିଶମେଣ୍ଟ, ମାନେ ମୁଁ ଜିତିଥିଲେ ଗୋଟେ କଡ଼ା ପନିଶମେଣ୍ଟ ଦେଇଥାନ୍ତି, ବୁଝିଲ ତ? ପ୍ଲିଜ୍ ଯଦି ଆଜି ଆମ ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, କାରଣ ଯଦି ଆମର ଆଉ କିଛି ଇଟିଂ ଚ୍ୟାଲେଞ୍ଜ ଆସୁଛି, ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଯିବ। ତ please, please, please like, share, subscribe କରିବାକୁ ଜମା ବି ଭୁଲିବେନି।